ବିଭିନ୍ନ ଗଣମାଧ୍ୟମରେ ବାପା ମା ଛେଉଣ୍ଡ ସୁଭଦ୍ରାର କରୁଣ କାହାଣୀ ପ୍ରକାଶିତ ହେବା ପରେ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସୁଭଦ୍ରାକୁ ସହାୟତାର ହାତ ବଢ଼ାଇଥିବାର ଦେଖାଯାଇଛି। ବିଶେଷ କରି ଏହି ଖବର ପ୍ରସାରିତ ହେବା ପରେ ଏହାର ଗୁରୁତ୍ୱକୁ ବିଚାର କରି ଜିଲ୍ଲା ଶିଶୁ ମଙ୍ଗଳ ସମିତି ସୁଭଦ୍ରାକୁ ତାଙ୍କ ଅଫିସକୁ ଡକାଇ ତାର ସମସ୍ତ ଦାୟିତ୍ୱ ବହନ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ତୁରନ୍ତ ସୁଭଦ୍ରାକୁ ଓପନ୍ ସେଲ୍ଟରରେ ତାର ରହିବା, ଖାଇବା ଓ ପଢ଼ିବାର ସମସ୍ତ ଦାୟିତ୍ୱ ନେଇଛନ୍ତି। ବାପା ମା ଛେଉଣ୍ଡ ଝିଅ ସୁଭଦ୍ରାର ତାର ରକ୍ଷଣାବେକ୍ଷଣ ପାଇଁ କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଓ ତାହା ଜିଲ୍ଲାରେ ବେଶ୍ ଚର୍ଚ୍ଚା ହୋଇଥିଲା।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଡକ୍ଟର ସନ୍ଦୀପ ପଟ୍ଟନାୟକ, ଚାଇଲ୍ଡ ୱେଲଫେୟାର କମିଟିର ଜଣେ ମେମ୍ବର।
ସୁଭଦ୍ରା ବିଷୟରେ କେମିତି କ'ଣ କଲେ ଟିକେ ସେ ବିଷୟରେ।
ଦେଖନ୍ତୁ, ଗତ 2 ଦିନ ପୂର୍ବରୁ ମୋତେ ଗୋଟେ ପେପର ନ୍ୟୁଜ୍ ମୁଁ ଦେଖିଲି, ସମାଜରେ ନ୍ୟୁଜ୍ ଦେଖିଲି, ଗୋଟେ ସୋସିଆଲ ମିଡ଼ିଆରେ ଆସିଲା ଯେ ସୁଭଦ୍ରା ଗୋଟେ ବାପା ମା ଛେଉଣ୍ଡ ଝିଅ, ଯାହାର କି କେୟାର ଆଣ୍ଡ ପ୍ରୋଟେକ୍ସନ୍ ଦରକାର। ଆଉ ତାକୁ ପୁଣି ଗୋଟେ ପେପରରେ ଦେଖିଲି, ତାକୁ ଜଣେ କିଏ ସୁରେଶ୍ୱରୀ ବୋଲି ଜଣେ କିଏ ଆସିକି ତାକୁ ପୋଷ୍ୟ ସନ୍ତାନ ହିସାବରେ ଗ୍ରହଣ କଲେ ବୋଲି ଗୋଟେ ନ୍ୟୁଜ୍ ଆସିଲା, ଯେଉଁଟାକି ଆଇନ ଅନୁସାରେ ଠିକ୍ ନୁହଁ। ଯେଉଁଥିପାଇଁ କି ଗୋଟେ ପ୍ରୋସିଡ଼ିଓର ଅଛି, ସେ ବିନା ପ୍ରୋସିଡ଼ିଓରରେ ସେମିତି କେହି କାହାକୁ ଆଡପ୍ଟ କରିପାରିବେନି। ସେ ଯାଉନାହିଁ କାହିଁକି, ମୁଁ ଯେତେବେଳେ ଦେଖିଲି ସେ ଝିଅଟି ବାପା ମା ଛେଉଣ୍ଡ ଝିଅ, ତାର ବାପା ମା ନାହାନ୍ତି ଏବଂ ସେ ମେଟ୍ରିକ୍ ପାସ୍ କରିଛି, ତାର କେୟାର ଆଣ୍ଡ ପ୍ରୋଟେକ୍ସନ୍ ଦରକାର। ମୁଁ ଇମିଡ଼ିଏଟଲି ୱିଦାଉଟ୍ ଏନି ଡିଲେ ସାଙ୍ଗେ ସାଙ୍ଗେ ଚାଇଲ୍ଡ ଲାଇନ୍ର କୋଅର୍ଡ଼ିନେଟର ମିଶ୍ର ଆଉ ପାଟନା ପୋଲିସର ସବ୍ ଇନ୍ସପେକ୍ଟର ବିଶ୍ୱଜିତ, ଦୁଇ ଜଣଙ୍କୁ ହ୍ୱାଟ୍ସଆପ୍ ମେସେଜ୍ ଦେଲି, ସେ ଝିଅକୁ ଆଣିକି ସାଙ୍ଗେ ସାଙ୍ଗେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କର। ଆଉ ମୁଁ ଖବର ପାଇଲି ଯେ ସେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଗୋଟେ କ'ଣ ପତ୍ର ଲେଖିଥିଲା ସାହାଯ୍ୟ ପାଇଁ। ତାପରେ ମୁଁ ଚାଇଲ୍ଡ ଲାଇନ୍କୁ ଆଉ ପାଟନା ପୋଲିସକୁ ଜଣାଇବା ପରେ ଆଜି ଚାଇଲ୍ଡ ଲାଇନ୍ର ମେମ୍ବର ସୁଜାତା, ରୀନା, ସେମାନେ ସେ ଝିଅକୁ ଆମ ପାଖରେ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡ୍ୟୁସ୍ କଲେ। ଆଉ ଆମେ ତାକୁ ପ୍ରଡ୍ୟୁସ୍ ହେଲା ପରେ ବର୍ତ୍ତମାନ ତାକୁ ଓପନ୍ ସେଲ୍ଟରରେ ସେଲ୍ଟର ଦେଉଛୁ। ଆଉ ଆମେ ଚାହୁଁଛୁ, ଯେହେତୁ ସେ ମେଟ୍ରିକ୍ ପାସ୍ କରିଛି, ସେ କେମିତି ଗ୍ରୀନ୍ ପାସେଜରେ ପାଠ ପଢ଼ିବ, +2 ପାଠ ପଢ଼ିବ ଏବଂ ତା'ର ଖାଇବା, ପିଇବା, ରହିବା, ପାଠ ପଢ଼ିବା ସମସ୍ତ ବ୍ୟୟ ସରକାର ବହନ କରିବେ। ଏବଂ ତା'ର ଯେହେତୁ କେୟାର ଆଣ୍ଡ ପ୍ରୋଟେକ୍ସନ୍ ଦରକାର, ତାକୁ ଆମେ ଆଜି ଅର୍ଡ଼ର ପାସ୍ କଲୁ, ଓପନ୍ ସେଲ୍ଟରରେ ପ୍ଲେସ୍ କରୁଛୁ ଏବଂ ତା'ର ସମସ୍ତ କଥା, ତା'ର ଖାଇବା, ପିଇବା, ରହିବା, ପାଠ ପଢ଼ିବା ସମସ୍ତ ଦାୟିତ୍ୱ ସିଡବ୍ଲ୍ୟୁସି ନେଇ ତା'ର ସମସ୍ତ ଉପଯୁକ୍ତ ବ୍ୟବସ୍ଥା କରିବ ବୋଲି ମୁଁ ଆଶା କରୁଛି।
କେନ୍ଦୁଝରରୁ ଶିବ ରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.